ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନେ କେମିତି ପ୍ରୋଫାଇଲ୍ ଅପଡ଼େଟ୍ କରିବେ। କାହିଁକିନା ଦେଖନ୍ତୁ, ପ୍ରୋଫାଇଲ୍ ଅପଡ଼େଟ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି ଆଉ ଆପଣ ପ୍ରୋଫାଇଲ୍ ଅପଡ଼େଟ୍ କରୁନାହାନ୍ତି, ତାହେଲେ ସେଇ ଲେବର କାର୍ଡ଼ ଆପଣଙ୍କ ପାଇଁ ଭ୍ୟାଲୁଲେସ୍। କାହିଁକିନା ଆପଣଙ୍କର କୌଣସି ଝିଅ ବାହାଘର ପଇସା ମିଳିବ ନାହିଁ, କି ପିଲାମାନେ ପାଠ ପଢ଼ୁଥିବେ ତାଙ୍କର ସ୍କଲାରସିପ୍ ବି ମିଳିବ ନାହିଁ, କି ଆପଣଙ୍କର କୌଣସି ବି ଯଦି କାର୍ଯ୍ୟରେ ଆପଣ ଲେବର କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ବି ମଧ୍ୟ କାମରେ ଆସିବ। ତେଣୁ ଫାଷ୍ଟ ପ୍ରାୟୋରିଟି ହେଲା ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବା। ଯଦି ଆପଣ ପ୍ରୋଫାଇଲ୍ ଅପଡ଼େଟ୍ କରି ରଖିଦେଇଛନ୍ତି ବେଟର, ଯଦି ନ କରିଛନ୍ତି ତାହେଲେ କରନ୍ତୁ। ବହୁତ ଜଣଙ୍କୁ, ବହୁତ ଲୋକ ପଇସା ଦେଇକିରି ମାନେ ଠକାମିରେ ପଡ଼ୁଛନ୍ତି। କାହିଁକିନା ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଦେଖନ୍ତୁ, କିଛି ବି ବଡ଼ କାମ ନାହିଁ। ଆପଣ ବାସ୍ ଆପଣଙ୍କ ଡକୁମେଣ୍ଟ ହିସାବରେ ଆପଣ ଡିଟେଲ୍ସ ଦେବେ ଆଉ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣଙ୍କ ପ୍ରୋଫାଇଲ୍ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। କିଛି କୌଣସି କେଉଁ ଜାଗାକୁ ଯିବା ଦରକାର ନାହିଁ, ନିଜେ ନିଜ ମୋବାଇଲ ବି କରିପାରିବେ। ଆଉ କାହାକୁ 200, 600, 500, 700 ଏମିତି ଦେଇକିରି ପ୍ରୋଫାଇଲ୍ ଅପଡ଼େଟ୍ କରିବା କିଛି ଦରକାର ନାହିଁ। ଆପଣଙ୍କର ଯେକୌଣସି ଗୁଗୁଲ ବ୍ରାଉଜରରେ ନିର୍ମାଣ ଶ୍ରମିକ ଓଡ଼ିଶା ସର୍ଚ୍ଚ କରନ୍ତୁ। ତାପରେ ତାର ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ ଆଉ ଆପଣ ଆଗରେ ଏମିତି ୟାର ହୋମ୍ ପେଜ୍ ଓପନ୍ ହେଇଯିବ। ତାପରେ ଆକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଯିବେ। ତଳେ ଦେଖିବେ ଲେଖା ହେଇଥିବ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍। ମାନେ ଆପଣଙ୍କର ଏଇ ବ୍ୟାନର ତଳକୁ ହିଁ construction worker login, pay cess, department user login ଏମିତି ସବୁ ଅପସନ୍ ଥିବ। ବଟ୍ ଆପଣଙ୍କୁ ଦେଖନ୍ତୁ, ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ଆଗରେ ଏମିତିଆର ପେଜ୍ ଓପନ୍ ହେଇଯିବ। ଆଉ ଏଠି ଆପଣଙ୍କୁ ଦେଖିପାରୁଥିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଏଠି ଦେଖିପାରୁଥିବେ ୟୁଜର ନେମ୍, ଏଠି OTP ଆଉ ଏଠି କ୍ୟାପଚା, ତାପରେ ସାଇନ୍ ଇନ୍। ଆପଣ ଏଠି ୟୁଜର ନେମ୍ ଦେବେ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ତାପରେ OTP ଆପଣ ମୋବାଇଲ ଯିବ। ଯେଉଁ ମୋବାଇଲ ସହିତ ଆପଣ ଆଧାର କାର୍ଡ଼ ଲିଙ୍କ୍ ଥିବ, ସେଇ ମୋବାଇଲକୁ ଆପଣଙ୍କ OTP ଯିବ। ତାପରେ ଏଠି ଆପଣ OTP ଦେବେ, ଏଠି କ୍ୟାପଚା ଦେବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ୟୁଜର ନେମ୍ ଆପଣ କ'ଣ ଦେବେ? ଆପଣ ଭାବୁଥିବେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଲେ ଆପଣଙ୍କର ସାଇନ୍ ଇନ୍ ହେଇଯିବ। ନାହିଁ, ଦେଖନ୍ତୁ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କର ୟୁଜର ନେମ୍ ପାଇବା ପାଇଁ ଆପଣଙ୍କୁ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଲରେଡ଼ି ୟୁଜର ନେମ୍ ଅଛି, ତ ଦେନ୍ ଆପଣ ୟୁଜର ନେମ୍ ଦେଇକରି କରିପାରିବେ। ଯଦି ୟୁଜର ନେମ୍ ନାହିଁ, ତାହେଲେ ଆପଣ ୟୁଜର ନେମ୍ ଦେଖନ୍ତୁ କେମିତି ପାଇବେ ନା, ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପନ୍ ହେବ। ଆଉ ଏଠି ଆପଣ ଦେଖିପାରୁଥିବେ ଗୋଟେ ଚେକ୍ ବକ୍ସ ଅଛି। ତ ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ ଆଉ ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଏଠି ଆପଣ ଦେଖିପାରୁଥିବେ first name as per Aadhaar card। ଆପଣ ଆଧାର କାର୍ଡ଼ରେ ଭଳି ଅଛି ନା, ତ ଆପଣଙ୍କର ଫାଷ୍ଟ ନେମ୍ଟା ଏଠି ଦେବେ। ଆଉ ଏଠି ଆପଣଙ୍କ ସର୍ ନେମ୍ ଦେବେ, ମାନେ ଆପଣ ଟାଇଟେଲ୍ ଦେବେ। ଏଠି ଆପଣ ଏଠି ଜେଣ୍ଡର ଚୁଜ୍ କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟା ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଥିବ, ତ ସେଇ ମୋବାଇଲ ନମ୍ବର ଏଠି ଦେବେ। ତାପରେ ଏଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆପଣ ପଚାରୁଛି, ଆପଣଙ୍କର ଲେବର କାର୍ଡ଼ ଅଛି କି? ତ ଏଠି ଆପଣ ୟେସ୍ କରିବେ। ଯଦି ଆପଣଙ୍କର ଲେବର କାର୍ଡ଼ ନାହିଁ, ତାହେଲେ ଆପଣ ଏଠି ନୋ କରିବେ। କାହିଁକିନା ଯେଉଁମାନେ ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ନୋ ଦେଇକରି ସେମାନେ ପ୍ରୋସିଡ଼ କରିକି ତାପରେ ତାଙ୍କର ଯାହା ପ୍ରୋସେସ୍ ଅଛି ସେମାନେ ରେଜିଷ୍ଟ୍ରେସନ୍ କରିବେ। ତ ଯେହେତୁ ଆମର ଅଲରେଡ଼ି ଲେବର କାର୍ଡ଼ ଅଛି ଆଉ ଆମେ ବା ୟୁଜର ନେମ୍ ଆମେ ପାଇବା ପାଇଁ ଚାହୁଁଛେ, ତେଣୁ ଆମେ ଏଠି ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ତ ଆପଣ ମୋବାଇଲ ଗୋଟେ OTP ଯିବ, ଆପଣ OTP ଦେବେ। ତାପରେ ଆପଣ ଦେଖନ୍ତୁ ୟୁଜର ନେମ୍, ଆପଣଙ୍କର ଦୁଇଟା ୟୁଜର ନେମ୍ ଦେଖନ୍ତୁ ଦେଖିବ। ଗୋଟେ ବାଇ ଡିଫଲ୍ଟ ୟୁଜର ନେମ୍ ଦେଖିବ ଆଉ ଗୋଟେ ଆପଣଙ୍କର ପର୍ସନାଲ୍ ୟୁଜର ନେମ୍ ଦେଖିବ। ତ ସେ ଦୁଇଟା ୟୁଜର ନେମ୍କୁ ଆପଣ ମନେ ରଖିବାକୁ ପଡ଼ିବ। ଆପଣ ସେ ଦୁଇଟା ୟୁଜର ନେମ୍, ଯେଉଁ ୟୁଜର ନେମ୍ ଦେଇକିରି ବି ମଧ୍ୟ ଆପଣ ଲଗ୍ଇନ୍ କରିବେ। ବାଇ ଡିଫଲ୍ଟ ୟୁଜର ନେମ୍ ମାନେ ODCHR0010। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରର, ମାନେ ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବରର ଲାଷ୍ଟ ପାଞ୍ଚଟା ଡିଜିଟ୍ ସେଥିରେ ମିଶାଇକିରି ଲେଖିବେ। ମାନେ ODCHR0010 ଆଉ ଆପଣଙ୍କର ଲାଷ୍ଟ ପାଞ୍ଚଟା ନମ୍ବର ସେଥିରେ ମିଶାଇବେ, ମିଶାଇକିରି ୟୁଜର ନେମ୍ ଜାଗାରେ ପକାଇବେ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର ଲିଙ୍କ୍ ମୋବାଇଲ ନମ୍ବରକୁ OTP ଯିବ। ତାପରେ ଏଠି ଆପଣ OTP ଦେବେ ଆଉ ଏଠି କ୍ୟାପଚା ଦେବେ, ତାପରେ ସାଇନ୍ ଇନ୍ କରିବେ। ଯେଉଁମାନେ ବି ୟୁଜର ନେମ୍ ଜାଣିନାହାନ୍ତି, ତ ଏଇ ବାଇ ଡିଫଲ୍ଟ ୟୁଜର ନେମ୍ ଦେଇକିରି ଆପଣମାନେ କରିପାରିବେ। ସାଇନ୍ ଇନ୍ ହେବା ପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପନ୍ ହେବ, ଯେଉଁଠିକି ଏଠି ଦେଖିପାରୁଥିବେ ଆପଣଙ୍କ ଫଟୋ ଦେଖିବ, ଏଠି ଆପଣଙ୍କ ନାଁ ଦେଖିବ, ତଳେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବ, ଏଠି ଆପଣ ଦେଖିବେ ମୋବାଇଲ ନମ୍ବର ଲେଖା ହେଇଥିବ। ଆଉ ଏଠି ସବୁ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର gender, marital status, spouse name, father name, date of birth। ଆଉ ଏଠି ବି ମଧ୍ୟ ଆପଣଙ୍କର ନାଁ ଦେଖେଇବ। ତାପରେ ଏଠି ଆପଣଙ୍କର କୌଣସି କ୍ୟୁରି ଅଛି ବା ମାନେ ଆପଣଙ୍କର ଯଦି କୌଣସି ଡକୁମେଣ୍ଟ କିମ୍ବା କୌଣସି ବି କିଛି ବି ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ଏଠି ଆପଣଙ୍କୁ ରିକ୍ୱେଷ୍ଟ ପଠାଯାଏ ଯେ ଏଇ ଜିନିଷଟା ଆପଣ କରନ୍ତୁ ବୋଲି। ଆଉ ଏଠି ଆପଣ ଦୁଇଟା ଅପସନ୍ ଦେଖିପାରୁଥିବେ ଯେ ଝିଅ ବାହା ହେଇଛି ଯଦି, ତାହେଲେ ତା ବେନିଫିଟ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଲା ଗ୍ରାଣ୍ଡ ମେଟର୍ନିଟି ବେନିଫିଟ୍ ମଧ୍ୟ ଏଠି ଆପ୍ଲାଏ ପାଇଁ ଦୁଇଟା ଅପସନ୍ ଆପଣଙ୍କୁ ଦେଖେଇବ। ଯେହେତୁ ଆମକୁ ପ୍ରୋଫାଇଲ୍ ଅପଡ଼େଟ୍ କରିବାର ଅଛି, ତ ଏଗୁଡ଼ା ସବୁ କିଛି କରିବେନି। ଆପଣ ଦେଖନ୍ତୁ, ଏଇ ଜିନିଷର ସ୍କ୍ରଲ୍ ଡାଉନ୍ କରି ତଳକୁ ନେବେ, ଦେଖିବେ ଲେଖା ହେଇଥିବ ଏଡ଼ିଟ୍ ପ୍ରୋଫାଇଲ୍। ତ ସେଇ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଆଗରେ ଏମିତିଆର ପେଜ୍ ଓପନ୍ ହେବ। ଆଉ ଏଠି ଆପଣ ଦେଖିପାରୁଥିବେ general details, address details, bank account details, family member details, nominee details, ଏମିତି ସବୁ ଅପସନ୍ ରହିବ। ଅର୍ଥାତ ଏତିକି ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଜେନେରାଲ ଡିଟେଲ୍ସରେ ଆପଣଙ୍କୁ ଏଠି ଶୋ କରିବ ଯେ ଯାହା ନାଁରେ ଲେବର କାର୍ଡ଼ ଅଛି, ତ ତାର ଫାଷ୍ଟ ନେମ୍, ତାର ସର୍ ନେମ୍, ତାର gender, mobile number, date of birth, father name, ସେ ମ୍ୟାରିଡ୍ ନା ଅନମ୍ୟାରିଡ୍, ତାପରେ ତାଙ୍କ ସ୍ପାଉଜ୍ ନେମ୍। ଯଦି ବାହା ହେଇଥିବେ ତ ସ୍ପାଉଜ୍ ନେମ୍ ଦେବେ, ଯଦି ବାହା ହେଇନଥିବେ ତ ସ୍ପାଉଜ୍ ନେମ୍ ଦେବେ ନାହିଁ। ତାପରେ ଏଠି ଦେଖନ୍ତୁ ସପୋର୍ଟିଭ୍ ଡକୁମେଣ୍ଟ। ଯଦି ଏଗୁଡ଼ାକ ଆପଣଙ୍କର ଡିଟେଲ୍ସ ଠିକ୍ ଥାଉ କିମ୍ବା ନଥାଉ, ଆପଣ ଯଦି 2020 ପରେ ଆପଣ ଅପଡ଼େଟ୍ କରିନାହାନ୍ତି।
ତାହେଲେ ଆପଣଙ୍କୁ ଏଇ ଅପଡ଼େଟ୍ଟା କରିବା ପାଇଁ ପଡ଼ିବ। ତ ଏଠି ଆପଣ ସବୁ ଡିଟେଲ୍ସ ଦେଇକରି ଏଠି ଆପଣଙ୍କର ସପୋର୍ଟିଭ୍ ଡକୁମେଣ୍ଟରେ ଆଧାର କାର୍ଡ଼ ଅପଲୋଡ଼ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ର ଫାଷ୍ଟ ଜେନେରାଲ ଡିଟେଲ୍ସ ଅପଡ଼େଟ୍ ହେଇଗଲା। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଦେଖିବେ, ତ ଏଠି ଆପଣ ଯେଉଁ ତାରିଖରେ ଆଉ ଯେଉଁ ଟାଇମ୍ରେ ଆପଣ ଅପଡ଼େଟ୍ କରିଥିଲେ, ତ ତାର ଏଠି ଡେଟ୍ ଆଉ ଟାଇମ୍ ଏଠି ଶୋ କରିବ। ତ ଏଇଟା କ'ଣ ହେବ ନା, ଆପଣଙ୍କର ଅପଡ଼େଟ୍ ସେତେବେଳେ ହେବ ଯେତେବେଳେ ଆପଣଙ୍କର DLO, ଯିଏକି ଲେବର କାର୍ଡ଼ କନସର୍ନ DLO ଥିବେ, ସେ ଯେତେବେଳେ ଭେରିଫାଇ କରିକିରି ଆକୁ ଆପ୍ରୁଭାଲ୍ ଦେବେ, ତ ସେତେବେଳେ ଆପଣଙ୍କର ଏଇ ଡିଟେଲ୍ସଟା ଅପଡ଼େଟ୍ ହେଇଯିବ। ତା ପୂର୍ବରୁ ଆପଣଙ୍କର ପୂର୍ବରୁ ଯାହା ବି ଡିଟେଲ୍ସ ଥିଲା, ସେ ଡିଟେଲ୍ସ ହିଁ ଶୋ କରିବ। ତାପରେ ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏମିତିଆର ପେଜ୍ ଓପନ୍ ହେବ। ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଫାଷ୍ଟ ବକ୍ସରେ ପଚାରିବ। ତ ଆପଣ ଏଠି ଆଡ୍ରେସ୍ରେ ଦେଖନ୍ତୁ, ଏଠି କେବଳ ଗାଁ ନାଁଟା ଲେଖିବେ, କାହିଁକିନା ଫୁଲ୍ ଡିଟେଲ୍ସ ଆପଣ ଯଦି ଲେଖିବା ପାଇଁ ଚାହିଁବେ, ଏଠି ହାଇପେନ୍ ଆଉ କମା କାମ କରିବନି, ତ ଆପଣଙ୍କୁ ଟିକେ ଅଡ଼୍ ଲାଗିବ। ସେଥିପାଇଁ କେବଳ ଏଠି ଗାଁ ନାଁ ଲେଖନ୍ତୁ। ତାପରେ ଏଠି ଉର୍ବାନ୍ ରୁରାଲ୍ ଯେଉଁ ପଚାରିବ, ତ ଆପଣ ଏଠି ଯେଉଁ ଅନୁସାରେ ଥିବେ, ତ ସେଇ ଅନୁସାରେ ଆପଣ ଦେବେ। ଯେହେତୁ ଏଇ ବ୍ୟକ୍ତିଙ୍କ ରୁରାଲ୍ ଅଛି, ତେଣୁ ମୁଁ ଏଠି ରୁରାଲ୍ ଚୁଜ୍ କରିଛି। ତାପରେ ଏଠି ଓଡ଼ିଶା ଅଟୋମେଟିକ୍ ପଳେଇ ଆସିବ। ଏଠି ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ମଧ୍ୟ ଅଟୋମେଟିକ୍ ଆସିଥିବ। ଏଠି ଆପଣଙ୍କର ମଧ୍ୟ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ଅପସନ୍ ଅଛି, ତ ଆପଣ ଏଠି ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିବେ ଯଦି ଭୁଲ ଭାଲ ହେଇଥିବ। ଯଦି ନଥିବ, ତ ଆପଣଙ୍କର ଓବିୟସଲି ଠିକ୍ ଆସିଥିବ। ତାପରେ ଏଠି ସିଲେକ୍ଟ ବ୍ଲକ୍ ଚୁଜ୍ କରିବେ, ଆପଣ ଯେଉଁ ବ୍ଲକ୍ ହେଇଥିବ। ଗ୍ରାମ ପଞ୍ଚାୟତ ଏଠି ଚୁଜ୍ କରିବେ, ଏଠି ଭିଲେଜ୍ ଚୁଜ୍ କରିବେ, ଏଠି ପିନ୍ କୋଡ଼୍ ଦେବେ। ତାପରେ ଦେଖନ୍ତୁ, ତଳେ ଆସିବେ ପ୍ରେଜେଣ୍ଟ ଆଡ୍ରେସକୁ। ପ୍ରେଜେଣ୍ଟ ଆଡ୍ରେସରେ ଦେଖନ୍ତୁ କ'ଣ ହେବ ନା, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା ବି ଡିଟେଲ୍ସ ଆପଣ ଚୁଜ୍ କରିବେ କି ଯାହା ବି ଦେବେ, ତ ପ୍ରେଜେଣ୍ଟ ଆଡ୍ରେସରେ ଅଟୋମେଟିକାଲି ସବୁ ଜିନିଷ ଆସିଯିବ। ଯଦି ଆପଣ ନ ଆସେ, ତ ଆପଣ ସାଇଟ୍ ପ୍ରୋବ୍ଲେମ୍ ଥିବ, ତ ଆସିବନି, ତ ଏଠି ଆପଣ ସେ ମାନୁଆଲି ଦେଇପାରିବେ। ଏଠି କିନ୍ତୁ ଅପସନ୍ ନାହିଁ ଯେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ବୋଲି ଚୁଜ୍ କରିବା ପାଇଁ ଅପସନ୍ ନାହିଁ। ତ ଏଠି ଆପଣଙ୍କୁ ଅଟୋମେଟିକାଲି ଏଠି ଦେଇଦେଉଛି। ତାପରେ ଏଠି ଆପଣ ସପୋର୍ଟିଭ୍ ଡକୁମେଣ୍ଟରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ ଦେଇଦେବେ। ତ ବେଟର୍ ହେବ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଯେମିତି ଆପଣଙ୍କର ଜେନେରାଲ ଡିଟେଲ୍ସରେ ଆପଣ ଡେଟ୍ ଟାଇମିଂ ଶୋ କରୁଥିଲା, ତ ଏଠି ମଧ୍ୟ same date, timing, DLO concern ଏମିତି ଶୋ କରିବ। ତାପରେ ନେକ୍ସଟ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣ ଏଠି ଦେଖନ୍ତୁ, bank name, name of branch, IFSC code, Aadhaar linked bank account number, confirm account number। ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅପଲୋଡ଼ ପାଇଁ ଅପସନ୍ ଦେବ। ତ ଏଠି ଆପଣ ଯେଉଁ ଲେବର କାର୍ଡ଼ କରିବା ଟାଇମ୍ରେ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଇଥିଲେ, ତ ଏଠି ଆପଣଙ୍କର ଶୋ କରିବ ବ୍ୟାଙ୍କ ନେମ୍ ଆଉ ଆପଣଙ୍କର bank branch name, IFSC code ଆଉ ଏଠି ଆକାଉଣ୍ଟ ନମ୍ବର। ଯଦି ଶୋ କଲା ତ ବେଟର୍, ଯଦି ନ ଶୋ କଲା ତ ଆପଣ ସବୁ ଜିନିଷ ଆପଣ ଆଉଥରେ ମାନୁଆଲ୍ ଦେବେ। ଦେଖନ୍ତୁ, ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଆପଣ ଦେବେ, କାହିଁକିନା ଆପଣ ସେତେବେଳେ ଯାହା ଦେଇଥିଲେ ସେ ଜିନିଷ ଛାଡ଼ି ଦିଅନ୍ତୁ। ଏଠି ଆପଣ ଅପଡ଼େଟ୍ ଯଦି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ଅପଡ଼େଟ୍ କରିବେ, ତ କିଛି ପ୍ରୋବ୍ଲେମ୍ ହେବ। ଯେଉଁ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହେଇଥିବ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଏଠି ଦେବେ। ତାପରେ ଏଠି ଆପଣଙ୍କର account number, confirm account number। ତାପରେ ଏଠି ଆପଣ ସେଇ ବ୍ୟାଙ୍କ ପାସବୁକ୍ ଆପଣ ଚୁଜ୍ କରିବେ। ତାପରେ ଏଠି ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅପଡ଼େଟ୍ ହେଇଯିବ ଆଉ ଆପଣ ସେମ୍ ସେଇ ଡେଟ୍ ଟାଇମ୍ ଶୋ କରିବ। ତାପରେ ନେକ୍ସଟ ଦେଖନ୍ତୁ, ଫ୍ୟାମିଲି ମେମ୍ବର ଡିଟେଲ୍ସ। ଏଇଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଛୁଆ ପିଲା ଅଛନ୍ତି, ତ ସେମାନଙ୍କର ଡିଟେଲ୍ସ, ତା ସହିତ ଆପଣଙ୍କର ହଜବେଣ୍ଡ ଡିଟେଲ୍ସ କିମ୍ବା ୱାଇଫ୍ ଡିଟେଲ୍ସ, ଏସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେମାନଙ୍କର ବେନିଫିଟ୍ ପାଇଁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ଡିଟେଲ୍ସ ଆପଣ ଅପଡ଼େଟ୍ କରି ରଖିବାକୁ ପଡ଼ିବ। ଯଦି ଆପଣ ସେମାନଙ୍କ ଡିଟେଲ୍ସ ଅପଡ଼େଟ୍ ନ କରିବେ, ତ ଆପଣଙ୍କୁ ସେମାନଙ୍କ କୌଣସି ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ତ ଏଠି ଆପଣ କ'ଣ କରିବେ ନା, ଗୋଟେ ଗୋଟେ ଫ୍ୟାମିଲି ମେମ୍ବର ସବୁ ଆଡ଼୍ କରିବେ। ଯଦି ଆପଣଙ୍କର ସେ ଡିଟେଲ୍ସ ଆଗରୁ ଅଛି, ତ ଆପଣ ତାକୁ ଅପଡ଼େଟ୍ କରିପାରିବେ, କିମ୍ବା ଯଦି ନାହିଁ, ତାହେଲେ ନୂଆରେ ଆପଣମାନେ ତାକୁ ଆଡ଼୍ କରିପାରିବେ। ତ ଦେଖନ୍ତୁ କେମିତି କ'ଣ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ପଚାରିବ ନେମ୍, ତାପରେ ତାଙ୍କର ଆଧାର ନେମ୍, ଏଠି ଡେଟ୍ ଅଫ୍ ବାର୍ଥ। ଆମର ପିଲାମାନଙ୍କର ଯଦି ଡିଟେଲ୍ସ ଆଡ଼୍ କରୁଛନ୍ତି, ଯଦି ଅନମେରିଡ଼ ସନ୍ ହେଇଥିବ, ତାହେଲେ ଅନମେରିଡ଼ ସନ୍ ଦେବେ। ମେରିଡ଼ ସନ୍ ହେଇଥିବ, ତାହେଲେ ମେରିଡ଼ ସନ୍ ଦେବେ। ଅନମେରିଡ଼ ଡଟର ହେଇଥିଲେ ଅନମେରିଡ଼ ଡଟର ଚୁଜ୍ କରିବେ। ମେରିଡ଼ ଡଟର ହେଇଥିଲେ ମେରିଡ଼ ଡଟର ଚୁଜ୍ କରିବେ। ଯଦି ଆପଣଙ୍କର ହଜବେଣ୍ଡ କି ୱାଇଫ୍ଙ୍କ ଡିଟେଲ୍ସ ଦେଉଛନ୍ତି, ତାହେଲେ ରିଲେସନସିପ୍ରେ ଆପଣ ସ୍ପାଉସ୍ ବୋଲି ଚୁଜ୍ କରିବେ। ସପୋର୍ଟିଭ୍ ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ହିଁ ଚୁଜ୍ କରିବେ। ଏମିତି ଜଣ ଜଣଙ୍କର ଡିଟେଲ୍ସ ଦେଇକିରି ଆପଣ ଅପଡ଼େଟ୍ ଉପରେ ୱାନ୍ ବାଇ ୱାନ୍ ଅପଡ଼େଟ୍ କରିବେ, ତ ଆପଣଙ୍କର ୱାନ୍ ବାଇ ୱାନ୍ ଡିଟେଲ୍ସ ଆପଣଙ୍କର ଆଡ଼୍ ହେଇଯିବ। ତାକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ, ତ ଦେଖିବେ ଯେଉଁମାନଙ୍କର ଆପଣ ଡିଟେଲ୍ସ ଆଡ଼୍ କରିଥିଲେ, ତ ସେଇ ସମସ୍ତଙ୍କର ଡିଟେଲ୍ସ ଆପଣଙ୍କୁ ତଳେ ଶୋ କରିବ। ଏଇଟା ଦେଖନ୍ତୁ, ଅପଡ଼େଟ୍ କରିବା ପୂର୍ବରୁ ଆପଣଙ୍କୁ ଏମିତି ଶୋ କରିବ। ତ ଏଠି ଆପଣଙ୍କୁ ଦେଖନ୍ତୁ ଦୁଇଟି ଅପସନ୍ ଦେଉଛି, ଏଡ଼ିଟ୍ ଆଉ ଡିଲିଟ୍। ଯଦି ଆପଣ ତାକୁ ଏଡ଼ିଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଏଡ଼ିଟ୍ କରିପାରିବେ। ଯେହେତୁ ଆପଣ ନୂଆରେ ଆଡ଼୍ କରୁଛନ୍ତି, ତାହେଲେ ଆପଣ ସେଠି ଡାଇରେକ୍ଟ ଆପଣ ଡିଟେଲ୍ସ ଦେଇକି ଅପଡ଼େଟ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଆଡ଼୍ ହେବ। ଆଉ ଆପଣଙ୍କର ଦେଖନ୍ତୁ, ଅପଡ଼େଟ୍ ପୂର୍ବରୁ ଆପଣଙ୍କର ଏଠି ଆଧାର number, date of birth show କରିବନି। ତ ଯେତେବେଳେ ଆପଣ ସେମାନଙ୍କ ବେନିଫିଟ୍ ପାଇଁ କୌଣସି ବି ଆପ୍ଲାଏ କରିବେ, ତ ଆପଣ ଏଠି ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣ ଆକୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କର ଦେଖନ୍ତୁ, ଅପଡ଼େଟ୍ କରିବା ପରେ ଆପଣଙ୍କର ନାଁ, ଆଧାର number, date of birth, select relationship, ଷ୍ଟାଟସ୍, ଏସବୁ ଡିଟେଲ୍ସ ଆପଣଙ୍କର ରହିବ। ଷ୍ଟାଟସ୍ରେ ଆପଣଙ୍କର ପେଣ୍ଡିଂ ବୋଲି ଶୋ କରିବ। ତାପରେ ଯେତେବେଳେ ଆପଣ ଆପ୍ରୁଭାଲ୍ ହେଇଯିବ, ତ ଆପଣଙ୍କର ଏଇଭଳି କିଛି ଡିଟେଲ୍ସ ରହିବ ଆଉ ଆକ୍ସନ୍ ଉପରେ ଏଡ଼ିଟ୍, ଡିଲିଟ୍ ଏମିତି ଅପସନ୍ ରହିବ। ଏଠି ମଧ୍ୟ ସେମ୍ ଟାଇମ୍, ଡେଟ୍ ଆପଣଙ୍କୁ ତଳେ ଦେଖିବେ ଶୋ କରିବ। ତାପରେ ନେକ୍ସଟ ଲାଷ୍ଟ ଅପସନ୍ ହେଲା ନୋମିନି ଡିଟେଲ୍ସ। ଦେଖନ୍ତୁ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଯଦି କିଛି ବି ଏହି ବ୍ୟକ୍ତିଙ୍କର ହେବ, ମାନେ ଯାହା ନାଁରେ ଲେବର କାର୍ଡ଼ ଅଛି, ତାଙ୍କର ଯଦି କିଛି ହେଇଯାଏ, ତାହେଲେ ନୋମିନି କିଏ ଅଛି, ତ ବେନିଫିଟଟା କାହାକୁ ମିଳିବ? ଯଦି ଆପଣ ଏଇ ଡିଟେଲ୍ସଟା ବି ନ ଦେଉଛନ୍ତି, ତାହେଲେ ଆପଣ ଯେତେବେଳେ ବି କୌଣସି ବି ବେନିଫିଟ୍ ପାଇଁ ଆପ୍ଲାଏ କରିବେ, ତ ସେଇଟା ମଧ୍ୟ ବି ଆପଣଙ୍କୁ କିଛି ବି ମିଳିବ ନାହିଁ। ଏଠି ନୋମିନିଙ୍କ ନାଁ ଚୁଜ୍ କରିବେ। ତ ଆପଣ ଯାହାକୁ ବି ଚାହିଁବେ, ଆପଣ ଯେଉଁ ଫ୍ୟାମିଲି ମେମ୍ବର ଆଡ଼୍ କରିଥିବେ, ତ ସେମାନଙ୍କ ଭିତରୁ ଏଠି ଅପସନ୍ ଦେଖିବ। ସିଲେକ୍ଟ ନୋମିନିରେ ଆପଣ କାହାକୁ ସନ୍ ରଖିବାକୁ ଚାହୁଁଛନ୍ତି କି ଯାହା ବି ଯାହାକୁ ରଖିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଚୁଜ୍ କରିବେ। ତାଙ୍କର ଆଧାର ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆଡ୍ରେସ୍ ଦେବେ। ତାପରେ ଏଠି ଆପଣ ରିଲେସନସିପ୍ରେ ଆପଣ ଚୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ସେୟାର ଇନ୍ ପରସେଣ୍ଟେଜ୍, ଆପଣ କେତେ ତାଙ୍କୁ ସେୟାର କରୁଛନ୍ତି। ତ ଏଠି ଦେଖନ୍ତୁ, ଆପଣ ସେୟାରରେ ସବୁବେଳେ 100% ଦେବେ, କାହିଁକିନା ଯାହା ବି ୟାଙ୍କୁ ମାନେ ମିଳିବ, ସେ 100%ଟା ଆପଣ ସେ ନୋମିନିକୁ ଟ୍ରାନ୍ସଫର୍ ହେଇପାରିବ ବୋଲି ଆପଣ ଏଠି ଦେବେ। ତାପରେ ଏଠି ତାଙ୍କର ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ ଚୁଜ୍ କରିବେ, ତାଙ୍କର ବ୍ରାଞ୍ଚ ନାଁ ଦେବେ, IFSC code ଦେବେ, ତାଙ୍କର ଆଧାର ଲିଙ୍କ ଆକାଉଣ୍ଟ ନମ୍ବର ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ତାପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ତଳେ ଦେଖନ୍ତୁ, ଏମିତି ସବୁ ଡିଟେଲ୍ସ, ଆପଣଙ୍କର ନାଁ, ଆଧାର number, address, date of birth, relation, account number, share in percentage, status, ଏଇଭଳି ସବୁ କିଛି ଜିନିଷ ଆପଣଙ୍କୁ ଶୋ କରିବ। ତ ଏଠି ଆପଣ ଷ୍ଟାଟସ୍ରେ ଦେଖନ୍ତୁ, ଫାଷ୍ଟ ପେଣ୍ଡିଂ ଦେଖେଇବ। ଯେତେବେଳେ ଆପଣଙ୍କର ଆପ୍ରୁଭାଲ୍ ହେଇଯିବ, ତ ସେତେବେଳେ ଆପଣ ଏଠି ଆପ୍ରୁଭାଲ୍ ବୋଲି ରହିବ ଆଉ ଏଲିଫ୍ ଷ୍ଟାଟସ୍ରେ ଆପଣ ୟେସ୍ ବୋଲି ରହିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଡକୁମେଣ୍ଟ କିଛି ଅପଲୋଡ଼ ପାଇଁ ମାଗିବ ନାହିଁ, କାହିଁକିନା ଆପଣ ଫ୍ୟାମିଲି ମେମ୍ବରରେ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି। ଏଇଠି ବି ମଧ୍ୟ ବି ସେମ୍ ଟାଇମ୍ ଆଉ ଡେଟ୍ ଆପଣଙ୍କୁ ଶୋ କରିବ। ଏହା ଆପଣଙ୍କର 15 ଡେଜ୍ ଭିତରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଆଉ ଏଇ ଅପଡ଼େଟ୍ ପାଇଁ ଆପଣଙ୍କୁ ଦେଖନ୍ତୁ, କୌଣସି ବି ଚାର୍ଜେସ୍ ଦେବା ପାଇଁ ପଡ଼ୁନାହିଁ। ଆପଣ କୌଣସି ଜାଗାକୁ ଯିବା ଦରକାର ନାହିଁ। ଆପଣ ନିଜେ ଘରେ ବସି ନିଜ ମୋବାଇଲରେ କରନ୍ତୁ, ବେଟର୍ ହେବ। ଆପଣ କାହିଁକି ଚୁଚାରେ କାହା ପାଖକୁ ଯିବେ, ସେ କହିବ 500 ଟଙ୍କା, 700 ଟଙ୍କା, 600 ଟଙ୍କା ଦିଅ, ତୁମର ଏମିତି ହେଇଯିବ, ସେମିତି ହେଇଯିବ। ମାନେ ବହୁତ ଜଣ ଲୋକ ଲେବର କାର୍ଡ଼ ନେଇକରି ଠକିବା ପାଇଁ ବସୁଛନ୍ତି। ତେଣୁ ଆପଣ ଆରାମସେ ଘରେ ବସିକି କରନ୍ତୁ, ଟଙ୍କାଟେ ବି ଖର୍ଚ୍ଚ ହେବନି। ଯାହା ବି ଆପଣଙ୍କର ଡାଉଟ୍ ହେବ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟରେ ତା'ର ସଲ୍ୟୁସନ୍ ଦେବି। ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିପାରିବ ଆଉ ସେମାନେ ଯେଉଁ ଠକାମିରେ ପଡ଼ୁଛନ୍ତି, ତ ସେଇ ଠକାମିରେ ନ ହେଇକିରି ନିଜେ ଘରେ ବସି କରିପାରିବେ। ଦେଖନ୍ତୁ, ଯେକୌଣସି ଅନଲାଇନ୍ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇ ଡିଟେଲ୍ସ ଆପଣଙ୍କୁ ଯୋଗାଇବି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଲେବର କାର୍ଡ଼ କେମିତି ଆପ୍ଲାଏ କରିବେ, ରିନ୍ୟୁଆଲ୍ କେମିତି କରିବେ, ସେଇ ଡିଟେଲ୍ସ ମଧ୍ୟ ଦେବି। କିଛି ବି ଯିବା ଦରକାର ନାହିଁ, କାହାକୁ 250, 350 ଏମିତି ଦେଇକିରି ରିନ୍ୟୁଆଲ୍ ମଧ୍ୟ କରିବା ଦରକାର ନାହିଁ। ଆଉ ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।